ମାଧ୍ୟମିକ ଶିକ୍ଷା ବୋର୍ଡ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ଘୋଷଣା କରିବା ପରେ ବର୍ଷ ବର୍ଷ ଧରି ଓଡ଼ିଶା ଶିକ୍ଷାକ୍ରମରେ ଯେଉଁ ଧାରା ଦେଖିବାକୁ ମିଳୁଥିଲା, ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ଖୋଲା ମାର୍କିଂ ସହ ଛାତ୍ରଛାତ୍ରୀଙ୍କୁ ମନଇଚ୍ଛା ମାର୍କ ଦିଆଯାଇଛି। ସାହିତ୍ୟ, ହିନ୍ଦୀ, ସାମାଜିକ ବିଜ୍ଞାନ ଆଦି ବିଷୟରେ 100ରୁ 100 ମାର୍କ ରଖିବାରେ ସଫଳ ହୋଇଛନ୍ତି ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦର ଚଳିତ ବର୍ଷ ରେଜଲ୍ଟ ସିବିଏସ୍ଇ ବୋର୍ଡ ରେଜଲ୍ଟ ଭଳି ହୋଇଥିବା ଦେଖିବାକୁ ମିଳିଛି।
ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଲା, ଏଇ ବ୍ୟବସ୍ଥାରେ କ'ଣ ହୁଏ, ଫର୍ମାଟିଭ୍ ଗୁଡ଼ାକ ଛୋଟ ଛୋଟ ପୋର୍ସନକୁ ନେଇକରି ଆମର ହେଇଥାଏ। ଯେତେବେଳେ ତା ଦେହରେ ପିରିୟଡ଼ିକ୍ ଟେଷ୍ଟ ଇତ୍ୟାଦି ରହେ, ଯେଉଁଟାକି ଆମର କ'ଣ ହୁଏ ନା, that is evaluation during learning. ତ ସେଥିପାଇଁ ପିଲା ଗୁଡ଼ିକ ସେଥିରେ ଭଲ ମାର୍କ ସ୍କୋର କରିବାଟା ଗୋଟେ ସହଜ କଥା। ତେଣୁ ସେମାନେ ଭଲ ମାର୍କ ସ୍କୋର ନିଶ୍ଚିତ ଭାବରେ କରିଛନ୍ତି ଇଣ୍ଟରନାଲ୍ ଗୁଡ଼ାକ। ତେଣୁ ଆଉ ସେଇଟା ବେଶୀ ଫ୍ରୁଟଫୁଲ୍ ହେଲା ପିଲାମାନଙ୍କ ପାଇଁ। କ'ଣ ତାଙ୍କ ଫେଭରରେ ଗଲା ଯେ ସମେଟିଭ୍ ୱାନ୍ରେ ସବୁ ଯାକ ଆସିଲା ଆମର MCQ type question, ଯେଉଁଟାକି ସେମାନେ OMRରେ କେବଳ ତାଙ୍କର ଆନ୍ସର୍ ଗୁଡ଼ାକ ବ୍ଲାକେନିଂ କରିକିରି ଦେଲେ, ଡାର୍କେନିଂ କରିକିରି।
ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡର ଫଳାଫଳ ସିବିଏସ୍ଇ ଢାଞ୍ଚାରେ ହୋଇଥିବା ପରି ମନେ ହେଉଛି। ଏଥର ପିଲାଙ୍କୁ ଦୀର୍ଘ ପ୍ରଶ୍ନତମ ବଦଳରେ ଅଧିକ ସଂକ୍ଷିପ୍ତ ପ୍ରଶ୍ନ ଦିଆଯାଇଛି, ଯାହା ଏଥର ମାଟ୍ରିକ ରେଜଲ୍ଟକୁ ରେକର୍ଡ ସ୍ତରର କରିପାରିଛି।
ମାଧ୍ୟମିକ ଶିକ୍ଷା ବୋର୍ଡ ବନାମ ସିବିଏସ୍ଇ, ପରୀକ୍ଷା ମୂଲ୍ୟାଙ୍କନରେ କାହାର କେଉଁ ନୀତି? ମାଟ୍ରିକ ପରୀକ୍ଷାକୁ ନେଇ ଭିନ୍ନ ଭିନ୍ନ ବୋର୍ଡର ଭିନ୍ନ ଭିନ୍ନ ନୀତି ନିୟମ ରହିଥାଏ। ଆଉ ମାଧ୍ୟମିକ ଶିକ୍ଷା ବୋର୍ଡର ପାଠ ପଢ଼ାଠାରୁ ପରୀକ୍ଷା ଓ ମୂଲ୍ୟାଙ୍କନ ପ୍ରଣାଳୀ ବେଶ୍ କଠୋର ରହିଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରକୃତ ଦକ୍ଷତା ଜଣାପଡ଼ିଥାଏ। ମାତ୍ର ସିବିଏସ୍ଇ ବୋର୍ଡରେ ହୋଇଥାଏ ଖୋଲା ମାର୍କିଂ। ମାଧ୍ୟମିକ ଶିକ୍ଷା ବୋର୍ଡ, ଏଥିରେ ପୁରୁଣା ଢାଞ୍ଚାରେ ପାଠ ପଢ଼ାଯାଇଥାଏ। ପ୍ରାକ୍ଟିକାଲ ଅପେକ୍ଷା ଶ୍ରେଣୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ବର୍ଷକୁ ଦୁଇଟି ପରୀକ୍ଷା ହୋଇଥାଏ। ମୂଲ୍ୟାଙ୍କନରେ ବି କଠୋର ପଦ୍ଧତି ଅବଲମ୍ବନ କରାଯାଇଥାଏ। ସିବିଏସ୍ଇ ବୋର୍ଡ, ସିବିଏସ୍ଇ ବୋର୍ଡରେ ପାଠ ପଢ଼ାଇବା ଶୈଳୀ ଭିନ୍ନ। ଅଳ୍ପ ମାର୍କର ପର୍ଯ୍ୟାୟକ୍ରମେ ହୋଇଥାଏ ପରୀକ୍ଷା। ଅଧିକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ପରୀକ୍ଷା ହୁଏ। ଛାତ୍ରଛାତ୍ରୀଙ୍କୁ ଖୋଲା ମାର୍କିଂ ଦିଆଯାଏ।
ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ। ତେବେ କଟକ ଜିଲ୍ଲାରେ ଚଳିତ ବର୍ଷ 900ରୁ ଅଧିକ ପିଲା A1 result କରିଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ କଟକର କଲେଜ ଛକ ଶିଶୁ ମନ୍ଦିରରେ। ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି 8 ଜଣ ଛାତ୍ରଛାତ୍ରୀ A1 result କରିଛନ୍ତି ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଭଲ ରେଜଲ୍ଟ କରିଛନ୍ତି। ଏବଂ ଚଳିତ ବର୍ଷର ଯାହା ରେଜଲ୍ଟ ରହିଛି ଯେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିଛନ୍ତି।
ଆଶା ମୁତାବକ ନ ରହିଥିଲେ ମଧ୍ୟ A1 ରହିଛି। ସ୍କୁଲ ତରଫ ସବୁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚେଷ୍ଟା ଯୋଗୁଁ ଆମେ ସଫଳ ହେଇପାରୁଛୁ ନିହାତି ଭାବରେ।
ତମର କ'ଣ ରେଜଲ୍ଟ ହେଇଛି, କେତେ ମାର୍କ ରଖିଛ?
ମୋର 542, 90.33% ଅଛି ଆଉ।
ତମର କେତେ ମାର୍କ ଅଛି, କ'ଣ ରେଜଲ୍ଟ ହେଇଛି?
48 ଅଛି, 91.33% ଅଛି।
କେତେ ମାର୍କ ଏକ୍ସପେକ୍ଟ କରୁ?
ନାଇଁ, ଏକ୍ସପେକ୍ଟେସନ ଅଧିକା ଥିଲା, ବଟ୍ ମ୍ୟାଥଟା ଖରାପ ହେଲା ତ ଭାବିନଥିଲି 90 ଆସିବ ବୋଲି, ଆସିଲା।
ତମର କ'ଣ ରେଜଲ୍ଟ ହେଇଛି, କେତେ ମାର୍କ ରହିଛି?
553 ଅଛି, 92.16 ଅଛି ପରସେଣ୍ଟ ଅଛି ଆଉ।
କେତେ ମାର୍କ ଏକ୍ସପେକ୍ଟ କରୁଥିଲ ନା କମି ଯାଇଛି?
ନାଇଁ, ଏସବୁ ତ ଠିକ୍ ଅଛି। ଥିଲା ଅଧିକା, ମ୍ୟାଥ୍ ସକାଶେ କରି ମ୍ୟାଥ୍ ପେପର ଟିକେ ହାର୍ଡ ଥିଲା, ସେଥିପାଇଁ ପରସେଣ୍ଟେଜ କମିଗଲା, ନହେଲେ ଆଉ ଟିକେ ବେଶୀ ହେଇତ ଭଲ ହେଇଥାନ୍ତା।
ପିଲାମାନେ ତାଙ୍କର ଯେମିତି ମେରିଟ୍ ସେମିତି ମାର୍କ ପାଇଛନ୍ତି। ତଥାପି ଆମେ ଲକ୍ଷ୍ୟ କରୁଥିଲୁ ଆଉ ଟିକେ ଅଧିକ A1 ହେବାର ଥିଲା। 8ଟି ଅଛନ୍ତି, ପିଲାମାନେ ଖୁସି ଅଛନ୍ତି। କିଛି ପିଲା ଅଛନ୍ତି, ଗୋଟେ 538 ରଖିଛି, 2 ମାର୍କ ପାଇଁ କଟିଗଲା। ଯାହା ବି ହଉ, ଯାହା ରହିଛି ମାର୍କ, ତା ପାଇଁ ଆମେ ଠିକ୍ ଅଛୁ, ସନ୍ତୁଷ୍ଟ ଅଛୁ।
ଏବେ ପ୍ରଶ୍ନ ଉଠୁଛି, ମାଟ୍ରିକ ପରୀକ୍ଷାରେ ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି, ଏଥିରେ ଛାତ୍ରଛାତ୍ରୀ କେତେ ମାତ୍ରାରେ ଲାଭବାନ ହେବେ? ମାଟ୍ରିକ ପରୀକ୍ଷାରେ ପିଲାମାନେ ଅଧିକ ମାର୍କ ରଖିଛନ୍ତି ସତ, କିନ୍ତୁ ଏଭଳି ମାର୍କିଂ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ସମୟରେ ଅସୁବିଧାରେ ପକାଇପାରେ ବୋଲି ଶିକ୍ଷାବିତ୍ମାନେ ମତ ରଖିଛନ୍ତି। କମ୍ ମେଧା ଶକ୍ତିର ପିଲା ଅଧିକ ମାର୍କ ରଖି ଉଚ୍ଚଶିକ୍ଷା ପଢ଼ିଲେ ଭବିଷ୍ୟତରେ ଅକୃତକାର୍ଯ୍ୟ ହେବାର ସମ୍ଭାବନା ବି ରହିଛି।
ଏଇଭଳିଆ ଯଦି ରେଜଲ୍ଟ କମ୍ପ୍ୟୁଟ୍ ହେବ, ତାହେଲେ ବହୁତ ପିଲା ନିଶ୍ଚୟ ପାସ୍ କରିବେ। ଯେ ଫାଷ୍ଟ ପାର୍ଟ ପରୀକ୍ଷା ଦେଲାନି କି ଦେଇଛି କମ୍ ନମ୍ବର ରଖିଛି, ସେକେଣ୍ଡ ପାର୍ଟ ପରୀକ୍ଷା ଦେଲା, ବେଶୀ ନମ୍ବର ରଖିଛି, ସେ ସେଇ ପରୀକ୍ଷା ଅନୁସାରେ ତାର ରେଜଲ୍ଟ ହେଇଗଲା। ଦୁଇଟାକର ପରୀକ୍ଷାର ରେଜଲ୍ଟ ମିଶିକିରି, ମାନେ ଯେତେ ମାର୍କ ପିଲା ପାଇଛି, ଦୁଇଟା ଯାକ ମିଶିକିରି ରେଜଲ୍ଟ କମ୍ପ୍ୟୁଟ୍ ହେବା କଥା। କିନ୍ତୁ ଗୋଟି ଗୋଟିକା ପରୀକ୍ଷାର ଯେ ଯେଉଁଥିରେ ଅଧିକା ରଖିଛି, ସେ ମାର୍କ ସେ ପାଇଲା। ଏଇ ମେଥଡ଼ରେ ବହୁତ ପିଲା ପାସ୍ କରିଗଲେ ଆଉ ଏ ପରୀକ୍ଷାର କିଛି ସାଙ୍କ୍ଟିଟି ରହିଲାନି।
ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢୁଥିବା ପିଲାମାନେ ଏଭଳି 100ରୁ 100 ମାର୍କ ରଖୁଥିବା ଆଗରୁ ଆମେ ଦେଖି ଆସିଛେ। କୁହାଯାଏ, ଇଂରାଜୀ ମାଧ୍ୟମ ସ୍କୁଲର ମୂଲ୍ୟାୟନ ବେଳେ କୋହଳ ମନୋଭାବ ପୋଷଣ କରାଯାଇଥାଏ। ଆଉ ସେଥିପାଇଁ ଇଂରାଜୀ ମାଧ୍ୟମ ସ୍କୁଲର ପିଲାମାନେ ଓଡ଼ିଆ ମାଧ୍ୟମ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ଅପେକ୍ଷା ଅଧିକ ମାର୍କ ରଖିଥାନ୍ତି। ହେଲେ ଏହି ଟ୍ରେଣ୍ଡରେ ଏବେ ପରିବର୍ତ୍ତନ ଆସିଛି। ଓଡ଼ିଶା ସ୍କୁଲର ପିଲାମାନେ ବି ଇଂରାଜୀ ମାଧ୍ୟମ ସ୍କୁଲର ପିଲାଙ୍କ ଭଳି ମାର୍କ ରଖିଛନ୍ତି। Bureau report, Kanak news.